ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତା ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଜଣେଇବେ। ଏବେ ତ ଆଫ୍ଟରନୁନ୍ ହେଇସାରିଲାଣି, ମାନେ 12:30, 12:45 ଏମିତି କ'ଣ ହେଲାଣି। ଆଜି ପୂଜା କଲା ବେଳକୁ ଟିକେ ଲେଟ୍ ହେଇଗଲା। ସବୁ ରୋଷେଇବାସ ସାରିଲି, ତାପରେ ଯାଇକି ଆଜି ପୂଜା କଲି, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। କାହିଁକି ନା ମୋତେ ଠାକୁର ଘର ଆକ୍ଚୁଆଲି କ୍ଲିନ୍ କରିବାର ଥିଲା, ଆଉ ସେ ଟାଇମ୍ରେ ଯେହେତୁ ଆନ୍ସି ମାମା ଶୋଇଥିଲା, ତ ସେଥିପାଇଁ ଫଟାଫଟ ସେ ରୋଷେଇ ସାରିଦେଲି। ସାରିକି ଜଷ୍ଟ ଗାଧେଇ ଆସିକି ପୂଜା ଡ୍ରେସ୍ ପିନ୍ଧିଛି ନା ନାହିଁ, ଆନ୍ସି ଉଠି ପଡ଼ିଲା, ତ ତାକୁ ନେଇକି ପୂଜା କଲି। ପଣ୍ଡା ଅଛନ୍ତି ମିଟିଂରେ। ଏଇଠି ଦେଖନ୍ତୁ ମୁଁ କ'ଣ କ'ଣ ରୋଷେଇ କରିଛି ଆଜି। ଏଇଟା ହେଉଛି ଆମର ଜିରା ଆଳୁ। ଆକ୍ଚୁଆଲି ଆଳୁ ସିଝା ଥିଲା, ତ ସେଥିପାଇଁ ଆଉ ଭାବିଥିଲି କି ବ୍ରୋକଲି ଆଳୁର ମସଲା ଯେମିତି ଫୁଲକୋବି ଆଳୁ କରନ୍ତି ନା ମଟର ପକେଇକି, ସେମିତି କରିବି, ବଟ୍ ହେଇପାରିଲାନି। ତ ଏଇଟା ହେଉଛି କଲରା ଭଜା। ଏଇଟା ହେଉଛି ଆନ୍ସିର ଭାତ ଆଉ ଡାଲି। ମସୁର ଡାଲି ଆଜି ଦେଇଛି। ଆଜି କିଛି ପନିପରିବା ତାର ପକେଇନି, ଖାଲି ଜିରା ଗୁଣ୍ଡ ଟିକେ ପକେଇଛି। ଏଇଟା ହେଲା ମସୁର ଡାଲିର ଆମର ତରକାରୀ, ଏଇଟା ଭାତ। ସେ ବସିକି କୁଁ କୁଁ ହଉଛି, ଦେଖନ୍ତୁ କେମିତି। ମୁଁ କ୍ୟାମେରାକୁ ଧରିକି ଯଦି କଥା ହେଇଯିବି ନା, ତାର ଇଚ୍ଛା କି ସିଏ କାହିଁକି ତାକୁ ନଉନ ଭିଡ଼ିଓରେ। ହଁ, କଣ ହେଲା? ହାମୁ ଖାଇବା, ଚାଲ ହାମୁ ଖାଇବା, ହାମୁ ଟିକେ ଖାଇବା। ହଁ, ସିନା ହାମୁକୁ ତାର ବି ନିତ୍ୟ କାମ ପୁରା ସରେଇ ଦେଇଛି ଆଜି, ସେଥିପାଇଁ ହିଁ ଲେଟ୍ ହେଇଗଲା। ସବୁ ଜିନିଷ କଲା ବେଳକୁ ଗାଧୁଆ ପାଧୁଆ ସବୁ ସରେଇ ଦେଇଛି। ଚାଲନ୍ତୁ, ମୁଁ ଟିକେ ତାକୁ ଖୁଆଇ ଦିଏ, ଟିକେ ରେଡ଼ି ହେବି, ତାପରେ ଆମେମାନେ ଲଞ୍ଚ କରିବୁ, ତାପରେ ତାଞ୍ଜେଲ ଆସିଯିବ। ଆଉ ଏଇ ଏମିତି ହେଇ ହେଇ କେତେବେଳେ 3ଟା 3:30 ହେଇଯାଏ, ଜଣା ହିଁ ପଡ଼େନି।
ତ ଆପଣମାନଙ୍କ ସହିତ କଥା ହେଇସାରିଲା ପରେ ଲଞ୍ଚ ରୁଟିନ୍ ଥିଲା। ଲଞ୍ଚ ପରେ ବାସ୍ ଟିକେ ଭିଡ଼ିଓ କାମ କଲି। ତାପରେ ଏବେ ହେଉଛି ଇଭିନିଂର ଟାଇମ୍। ତ ଇଭିନିଂରେ କୁନି ବେବିର ଟିକେ ଆକ୍ଚୁଆଲି ଖିଚଡ଼ି ବଞ୍ଚି ଯାଇଥିଲା, ତ ତାକୁ ସେଇ ଖିଚଡ଼ିଟା ହିଁ ଖୁଆଇ ଦେଉଛି, କାହିଁକିନା ରାତି ପର୍ଯ୍ୟନ୍ତ ରହିଲେ ଆଉ ଠିକ୍ ନାହିଁ। ତ ସେଥିପାଇଁ 6:30 7ଟା ସୁଦ୍ଧା ଟିକେ ଖୁଆଇଦେଲେ ପୁଣି ତା ପେଟଟା ଫୁଲ୍ ରହିବ। ତାପରେ ହାଲକା ଫୁଲକା କିଛି ଗୋଟେ ରାତିରେ ଖୁଆଇଦେବି। ସାଇଡ଼୍ ବାଇ ସାଇଡ଼୍ ଏପଟେ ଆଞ୍ଜେଲର ପଢ଼ାପଢ଼ି ବି ଚାଲିଛି, ମାନେ ତାର ହୋମୱାର୍କ କରାଉଛି, କାହିଁକିନା ହୋମୱାର୍କ ଯଦି ନ କରେଇବି ତାହେଲେ ଏବେ 3-4 ଦିନ ପର୍ଯ୍ୟନ୍ତ ମୁଁ ପୁରା ବିଜି ରହିବି ଆଉ ବିଲକୁଲ ବି ପଢ଼େଇ ହେବନି। ତ ଏଇଠି ଦେଖନ୍ତୁ, ତା ଭିତରେ କୁନି ବେବିର କାନ୍ଦ ଏଇସବୁ ଷ୍ଟାର୍ଟ ହେଇଗଲାଣି, କାହିଁକିନା ସିଏ ଆଉ ଖାଇବନି କହିକି।
ତ କାଲି ହେଉଛି କଳସ ଯାତ୍ରା। ସେପଟେ ଆଞ୍ଜେଲ ଆଉ ଆନ୍ସିର ବସିଛନ୍ତି। ମୁଁ ତାକୁ ଯେମିତି ଦେଖିଲେ ଖୁଆପିଆ କଲି। ଆଞ୍ଜେଲର ଟିକେ ତାର ପଢ଼ାପଢ଼ି ଥିଲା, ହୋମୱାର୍କ ଥିଲା, ସେଇଟା କଲି। କାଲି ତ ସେ ସ୍କୁଲ ଯିବନି, କାହିଁକିନା କଳସ ଯାତ୍ରା ଯେହେତୁ ଆମେ ମାନେ ସକାଳୁ ପଳେଇବୁ। ପଣ୍ଡା ଏବେ ଫୋନ୍ କରିଥିଲି, ସେ ତ ସବୁବେଳେ ଆସିଲା ବେଳୁ ସେଇ ରାତି 1 ହେଉଛି। ତ ଦି ଛୁଆଙ୍କ ସହିତ ମୋର ଏତିକି ଦିନ ପୁରା ସିଡ୍ୟୁଲ୍ ଏତେ ଟାଇଟ୍ ହେଇଗଲାଣି, ମୁଁ ଆପଣମାନଙ୍କୁ କ'ଣ କହିବି। ତ ସେଥିପାଇଁ କହିଲେ କି କିଛିଟା ଜିନିଷ ସବୁ ସର୍ଟ କରିକି ରଖେ, କାଲି ଯାହା ପିନ୍ଧିବୁ ଏସବୁ ସର୍ଟ କରିକି ଆଗରୁ ହିଁ ରଖିଦେ, ତାକି ଇଜି ହେଇଯିବ, ମାନେ ସକାଳୁ ଆଉ ବେଶୀ ଭାଗମ ଭାଗ କରିବାକୁ ପଡ଼ିବନି। ସେଥିପାଇଁ କହିଲି ଠିକ୍ ଅଛି, ସବୁ ଜିନିଷ ବାହାର କରିକି ରଖିଦେବା, ଯାହାଫଳରେ କି ମୋତେ ଇଜି ବି ହେଇଯିବ। ଛୁଆମାନଙ୍କର ଜିନିଷ, ସ୍ପେଶାଲି ଆନ୍ସିର ପୁରା ଗୋଟେ ବେଗ୍ ତାକୁ ସଜେଇବାର ଅଛି। ତ କିଛି ଜିନିଷ ଏବେ କାଢ଼ିକି ଅଲରେଡ଼ି ବେଗ୍ ମାନେ ବେଡ଼୍ ଉପରେ ରଖିଛି। ସେସବୁ ରଖିଦେଲା ପରେ ଯାଇକି ଆଞ୍ଜେଲକୁ ଖୁଆଇଦେଲି, ସେ ଯାଇକି ଶୋଇପଡ଼ିବ। ତ ମୁଁ ଏଇଠି ଜୁଏଲାରୀ କିଛି କାଟୁଥିଲି, ତ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦେବି, କାହିଁକିନା ଏସବୁ ଜିନିଷ ଗୁଡ଼ା ସେୟାର କରିବାକୁ ମୋତେ ବହୁତ ଭଲ ଲାଗେ। ମାନେ ଯେତିକି ପିନ୍ଧିବା ପାଇଁ ଯେତିକି ଭଲ ଲାଗେ ନା, ତାଠୁ ଅଧିକ ଭଲ ଲାଗେ କଲେକ୍ସନ୍ କରିକି ରଖିବା ପାଇଁ ଆଉ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଏଇଟା ଗୋଟେ ଦେଖନ୍ତୁ, ଏଇ ଗୋଟେ ଜୁଏଲାରୀ ଭାବିଛି ଏଇଟା ମୁଁ ପିନ୍ଧିବି ଆମର ରେଡ୍ କଲର୍ ଶାଢ଼ୀ ଉପରେ। ମାନେ ମୋର ଗୋଟେ ଶାଢ଼ୀ ଅଛି କାଞ୍ଜିବରମଟା, ସେଇଟା ରେଡ୍କୁ ଆଉ ଗ୍ରୀନ୍କୁ କମ୍ବିନେସନରେ ଅଛି। ତ ଗ୍ରୀନ୍ ଯେହେତୁ ବର୍ଡ଼ର ତାର ଗ୍ରୀନ୍, ତ ସେଥିପାଇଁ ଗ୍ରୀନ୍ କଲର୍ଟା ଏଇଟା ଯଦି ମୁଁ ପିନ୍ଧେ ତାହେଲେ ବହୁତ ଭଲ ଲାଗିବ। ତ ଏଇଟା ହେଉଛି ଜାଭେରୀ ପଲ୍ସର, ଆଉ ଏଇଟା ହେଉଛି ମୁଁ ଆମାଜନରୁ ନେଇଛି। ଆମାଜନ ଏବେ ସେଲ୍ ମଧ୍ୟ ଚାଲିବ, ଭାଲେଣ୍ଟାଇନ୍ ଡେ ସେଲ୍, ଯେଉଁଟାକି 6 ତାରିଖରୁ ଆରମ୍ଭ ହେବ ଆଉ 13 ତାରିଖ ପର୍ଯ୍ୟନ୍ତ ଅଛି। ଆପଣମାନଙ୍କୁ ମିନିମମ୍ 40%ର ଡିସକାଉଣ୍ଟ ମିଳିବ, ତା ସହିତ ଏକ୍ସଟ୍ରା 10%ର ଡିସକାଉଣ୍ଟ ମଧ୍ୟ ମିଳିବ। ଯେଉଁମାନେ ପ୍ରାଇମ୍ ମେମ୍ବର ସେମାନଙ୍କୁ 10%ର କ୍ୟାସବ୍ୟାକ୍ ମଧ୍ୟ ମିଳିବ। ତ ବହୁତ ସାରା ବ୍ରାଣ୍ଡର ଜିନିଷ ଆପଣମାନଙ୍କୁ କମ୍ ରେଟ୍ରେ ମିଳିବ। ତ ଏଇ ଯେଉଁ ସେଲ୍ ପିରିୟଡ଼ରେ ନା ଆପଣମାନେ ଯଦି ନେବେ, ଜୁଏଲାରୀ ହେଇଗଲା, ନହେଲେ ସ୍କିନ୍ କେୟାର ପ୍ରଡ଼କ୍ଟ ହେଇଗଲା କି ଆପଣମାନଙ୍କର ଡ୍ରେସ୍ ଏଇସବୁ ହେଲା, ତ ଆପଣମାନଙ୍କୁ ବହୁତ କମ୍ ରେଟ୍ରେ ମିଳିବ। ତ ଏଇଟା ମୁଁ ଆଗରୁ ତ ନେଇଯାଇଥିଲି, ବଟ୍ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି, ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ। ଯେଉଁମାନଙ୍କୁ ଏମିତି ଟିକେ ହେଭି ଜୁଏଲାରୀ ପସନ୍ଦ ଆଉ ଟିକେ ସିମ୍ପଲ୍ ଥିବ, ପ୍ଲସ୍ ବେକଟା ପୁରା ଭର୍ତ୍ତି ଲାଗୁଥିବ, ତ ଆପଣମାନେ ନେଇପାରିବେ। ତ ଏଇଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି କାମ। ଆର ଯେଉଁ ଫିନିସିଂଟା ମୋତେ ବହୁତ ଭଲ ଲାଗିଲା। ଆର ଇୟରିଙ୍ଗସଟା ଏତେ ମାନେ ବଡ଼ ନାହିଁ, ଛୋଟିଆ ଛୋଟିଆ ଇୟରିଙ୍ଗସ୍। ମୋତେ ଏତେ ଇୟରିଙ୍ଗସ୍ ଭଲ ଲାଗିଲାନି, ତ ମୁଁ ଇୟରିଙ୍ଗସ୍ ଆଉ ଗୋଟେ ଅଲଗା ମଗେଇଛି ଆ ପାଇଁ। ତ ଏଇଟା ହେଉଛି ଇୟରିଙ୍ଗସଟା, ଛୋଟ ଛୋଟ ଫ୍ଲାୱାର ପ୍ୟାଟର୍ନରେ ଅଛି। ବଟ୍ ଏଇଟା ନା ଆପଣମାନେ ଯେତେବେଳେ ଯେଉଁ ୱେଷ୍ଟର୍ଣ୍ଣ ୱେର୍ ଗୁଡ଼ା ପିନ୍ଧିବେ ନା, ସେଥିରେ ବହୁତ ବଢ଼ିଆ ଲାଗିବ। ଯେମିତି ଫ୍ରକ୍ ଷ୍ଟାଇଲର କିଛି ୱେଷ୍ଟର୍ଣ୍ଣ ୱେର୍ ପିନ୍ଧୁଛନ୍ତି ନି ପର୍ଯ୍ୟନ୍ତ କି ନିଠୁ ଟିକେ ତଳେ 3/4 ଲେନ୍ଥର, ତାହେଲେ ବହୁତ ବଢ଼ିଆ ଲାଗିବ। ତ ଏଇଟା ହେଉଛି ସେଇ ଫ୍ଲାୱାର ଡିଜାଇନର ତାର ସେଟ୍ଟା। ଆକୁ ପେୟାର ଅପ୍ କରିବା ପାଇଁ ମୁଁ ଟିକେ ବଡ଼ ଇୟରିଙ୍ଗସ୍ ଖୋଜୁଥିଲି, ତ ମୋତେ ମିଳିଲା ଏଇଟା। ଏଇଟା ବି ବହୁତ ସୁନ୍ଦର ହେଇଛି, ଦେଖନ୍ତୁ, ମାନେ ପୁରା ମ୍ୟାଚ୍ କରିଯାଉଛି, କିଏ ବି ଜାଣିପାରିବନି କି ଏଇଟା ଅଲଗା, ଏଇଟା ଅଲଗା। ତ ଏଇଟା ଏଇ ଯେଉଁ ଫ୍ଲାୱାର ପ୍ୟାଟର୍ନଟା ଦେଖନ୍ତୁ, ପୁରା ସେମ୍ ହିଁ ଅଛି। ତା ସହିତ ଗ୍ରୀନ୍ କଲର ବିଡ୍ ଅଛି, ଏଇ ମାଳିରେ ମଧ୍ୟ ଗ୍ରୀନ୍ କଲରର ବିଡ୍ ଅଛି, ତ ସେଥିପାଇଁ ମ୍ୟାଚିଂ ହେଇଯିବ ତ କହିକି ମୁଁ ଏଇଟା ଏବେ ହିଁ ମଗେଇଥିଲି। ଆସିକି ପହଞ୍ଚିଲା, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଏସବୁ ମୁଁ ଅଲଗା କରିକି ଗୋଟେ ବକ୍ସରେ ରଖିଦେବି, ଯେଉଁ ଫଳରେ କି ଏଇ ଯେଉଁ 3 ଦିନ ଭିତରେ ମୋତେ ଇଜି ହେଇଯିବ ପିନ୍ଧିବାରେ। ତାପରେ ଆଞ୍ଜେଲ ପାଇଁ ନେଇଛି ଗୋଟେ ଜୁଏଲାରୀ, ଯୋଉଟାକି ହେଉଛି ଏଇଟା। ତା ପାଇଁ ଗୋଟେ ସିମ୍ପଲ କିଛି ଗୋଟେ ନେବା ପାଇଁ ଇଚ୍ଛା ଥିଲା। କିଡ୍ସ ୱେର୍, ମାନେ କିଡ୍ସ ମାନଙ୍କ ପାଇଁ ଯେଉଁ ଜୁଏଲାରୀ ଆସେ, ସେଇଟା ତା ପାଖରେ ଅଛି। ବଟ୍ ଯେହେତୁ ଫ୍ରକ୍ରେ ହେଇଗଲା କି ଲେହେଙ୍ଗାରେ ହେଇଗଲା, ସେ ପିନ୍ଧିବ ବୋଲି କହିକି ଏଇଟା ମୁଁ ଆଣିଛି। ଏଇଟା ଗୋଟେ ନେଭି ବ୍ଲୁ କଲର୍ର ଅଛି। ତା ସହିତ ଏଥିରେ ଇୟରିଙ୍ଗସ୍ ମଧ୍ୟ ଅଛି। ଇୟରିଙ୍ଗସ୍ ତ ସେ ପିନ୍ଧିବନି, ଇୟରିଙ୍ଗସଟା ମୋତେ କାମ ଦେବ। ଆଉ ଇୟରିଙ୍ଗସଟା ହେଉଛି ଏଇଟା। ଏଇଟା ବି ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ତ ସବୁଗୁଡ଼ା ଲିଙ୍କ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ତା ସହିତ ସନସ୍କ୍ରିନ୍ ବିନା ତ ବିଲକୁଲ କାହାଣୀ ଅଧା, କାହିଁକିନା କାଲି ଯେହେତୁ ବାହାରେ ପୁରା ହିଁ ରହିବାକୁ ପଡ଼ିବ, 10 କିଲୋମିଟର ପାଖାପାଖି ଆମର ଯିବା ଆସିବା, ତ ସେଥିପାଇଁ ସନସ୍କ୍ରିନ୍ ପାଇଁ ମୋ ପାଖରେ ସରିଯାଇଥିଲା ସନସ୍କ୍ରିନ୍। ତ ମୁଁ ଯେଉଁଟା ୟୁଜ୍ କରୁଥିଲି, ସେଇଟା ଥିଲା ମାମା ଆର୍ଥର ରାଇସ୍ ସନସ୍କ୍ରିନ୍ଟା। ସେଇଟା ବି ମୋତେ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ହେଉଛି ମାମା ଆର୍ଥର vitamin C daily glow sunscreen, ଯେଉଁଟାକି ନୂଆ ହିଁ ନେଇଛି। ଆପଣମାନେ ଦେଖନ୍ତୁ, ସିଲ୍ ମଧ୍ୟ ଖୋଲା ହେଇନି। ତ ଏଇଟା ବି ମୁଁ ଆଗରୁ ଥରେ ୟୁଜ୍ କରିଥିଲି, ମୋତେ ବହୁତ ଭଲ ଲାଗିଲା। ଲାଇଟ୍ ୱେଟ୍ ରହେ, କିଛି ବି ଗ୍ରୀସ୍ ରହେନି ମୁହଁରେ, ହେଭି ରହେନି। ଆଉ ଉପରେ ଯଦି ମେକଅପ୍ ବି କରୁଛନ୍ତି, ତ ମେକଅପ୍ଟା ବ୍ଲାକ୍ ବି ଦେଖାଯାଏନି। ତ ସେଥିପାଇଁ ମୋତେ ଭଲ ଲାଗେ। ଏଇଟା SPF 50 PA++ରେ ଅଛି। ତ ଏଇଟା ହେଉଛି ସେଇ ସନସ୍କ୍ରିନ୍। ତା ସହିତ ଗୋଟେ ଲିପଷ୍ଟିକ୍ ମୁଁ କାଢ଼ିକି ରଖିଛି, ଯେଉଁଟାକି ହେଉଛି ସୁଗର କସ୍ମେଟିକ୍ସର। ମୋତେ ଭଲ ଲାଗେ ସୁଗର କସ୍ମେଟିକ୍ସର, କାହିଁକିନା ବହୁତ ସ୍ମୁଥ୍ ରହେ। ତା ସହିତ ମାନେ ତାର ଯେଉଁ ଆପ୍ଲିକେସନ୍ ନା ବହୁତ ମଏଶ୍ଚର ହେଇକି ବହୁତ ଆସେ। ମୁଁ ଏବେ ବି ଲଗେଇଛି, ତାକୁ ଟେଷ୍ଟ କରୁଥିଲି, ବଢ଼ିଆ ଲାଗିଲା। ମୁଁ ଗୋଟେ ସ୍ୱାଚ୍ରେ ହିଁ ଲଗେଇଛି ତାକୁ, ଆଉ ଡବଲ କିଛି ବି କରିନି। ବଟ୍ ତଥାପି ବି କେତେ ସୁନ୍ଦର ଦେଖନ୍ତୁ କଲର୍ ଆସିଛି। ତ ଏଇଟା ମୋର ସେଡ୍ ହେଉଛି 08 ବେରି ପିକିଂ। ଦେଖନ୍ତୁ ଏଇଟା ଫୋକସ୍। ତ ଏଇଟା ହେଉଛି ସେଇ ସେଡ୍ ନମ୍ବରଟା। ଆର ଡିଫରେଣ୍ଟ ଡିଫରେଣ୍ଟ ସେଡ୍ ଅଛି, ଆପଣମାନେ ଚାହିଁଲେ ନେଇପାରିବେ। ବହୁତ ସୁନ୍ଦର ସେଡ୍ଟା ଆକ୍ଚୁଆଲି। ଯଦି ମୁଁ ସ୍ୱାଚ୍ କରିକି ଦେଖେଇବି ତାହେଲେ ଦେଖନ୍ତୁ ଏଇଟା। ତ ବାସ୍ ଏତିକି ଥିଲା ଆମାଜନର ସପିଂ। ସବୁଗୁଡ଼ା ଲିଙ୍କ ଆପଣମାନଙ୍କୁ ତଳେ ଡିସ୍କ୍ରିପସନ୍ ବକ୍ସରେ ମିଳିବ, ନିଶ୍ଚୟ ଥରେ ଟ୍ରାଏ କରିବେ। ସମସ୍ତଙ୍କୁ ଫାଇନାଲି ଆପଣମାନଙ୍କ ସହିତ କଥା ଭାଷା ହେଉଛି। ତ ଆକ୍ଚୁଆଲି ସକାଳେ କିଛି ବି ଆଉ ଭିଡ଼ିଓ ଫିଡ଼ିଓ କରିନଥିଲି। ଲଞ୍ଚ ଖାଇସାରିଲା ପରେ ଗୋଟେ ବ୍ରାଣ୍ଡ ଭିଡ଼ିଓ ଥିଲା, ତାକୁ ଲାଇଭ୍ କଲି। ଲାଇଭ୍ କରିସାରିକି ଆପଣମାନେ ଇନଷ୍ଟାରେ ଗୋଟେ ମନ୍ଦିରକୁ ନେଇକି ଗୋଟେ ରିଲ୍ସ ବି ଦେଖିଥିବେ, ସେ ରିଲ୍ସ ବି ବନେଇଲି। ତାପରେ ଏବେ ଭଜାଟା ବନେଇଛି। ଏଇଟା ହେଉଛି ଆମର ବ୍ରୋକଲି ଆଉ ଆଳୁର ଭଜା। ତ ବ୍ରୋକଲି ଟିକେ ପକେଇଛି ଆଞ୍ଜେଲ ଖାଇବ ବୋଲି କହିକି, ବେଶୀ ପକେଇଲିନି, କାହିଁକି ନା ପଣ୍ଡା ବାବୁ ନାହାନ୍ତି, ସେ ଯାଇଛନ୍ତି ମନ୍ଦିର। ତ ମେ ବି ମନ୍ଦିରରୁ ଖାଇକି ଆସିବି କି କ'ଣ, ସେଥିପାଇଁ ଲଞ୍ଚ, ସରି, ଡିନର ମୁଁ ଆଉ କିଛି ବି ବନେଇବିନି। ସକାଳର ଭାତ ଡାଲି ପୁରା ଅଛି, ଭଜା ସେଥିପାଇଁ ଟିକେ କରିଦେଲି। ତିନିଟା ସିଝା ଆଳୁ ରଖିଥିଲି ତରକାରୀ କରିବି ବୋଲି, ବଟ୍ ତରକାରୀ କଲେ ସରିବନି, ଆମେ 2 ଜଣ ଖାଇପାରିବୁନି, ସେଥିପାଇଁ ଭଜା କରିଦେଲି। ତ ଏଇଠି ଆଜି ବନେଇବି କୋକୋନଟ୍ ଲଡୁ, ଯୋଉଟାକି ଫ୍ରିଜରରେ ବହୁତ ସାରା କୋକୋ ମାନେ ନଡ଼ିଆକୁ ନା ମୁଁ ଏମିତି କାଢିକି ତାକୁ ଫ୍ରୋଜେନ କରିକି ରଖିଦିଏ। ହଁ, ଠିକ ଅଛି। ତ ଫ୍ରିଜରରେ ରଖିଦେଇଥିଲି। ତ ଏବେ ଯେହେତୁ ମଟର ଗୁଡା ବହୁତ ହେଲାଣି, ତାକୁ ଷ୍ଟୋର କରିବାକୁ ତ ଜାଗା ଦରକାର, ସେଥିପାଇଁ ସେଇଟାକୁ ବାହାର କରିକିନା ମୁଁ ଏବେ ଛୋଟ ଛୋଟ ପିସେସରେ ସବୁ କଟ୍ କରିଦେଇଛି। ଦେଖନ୍ତୁ, ଛୋଟ ଛୋଟ ପିସେସରେ କଟ୍ କରିଦେଇଛି। ତାକୁ ପଲ୍ସ ମୋଡରେ ଟିକେ ଗ୍ରାଇଣ୍ଡ କରିଦେବି। ଗ୍ରାଇଣ୍ଡ କଲା ପରେ ଆମ ଦି ମହାରାଣୀଙ୍କୁ ଖୁଆଇବାର ବି ଅଛି। ଯେହେତୁ ପଣ୍ଡା ବାବୁ ନାହାନ୍ତି, ସେଥିପାଇଁ ବେଶୀ କାମ ମୁଁ କିଛି କରିପାରିବିନି, କାହିଁକି ନା ସିଏ ବିଲକୁଲ ବି ରହୁନି। ଏବେ ଟିକେ ତା ମୁଡଟା ଭଲ ଅଛି, ବସିକିନା ଷ୍ଟ୍ରବେରୀ ଆଜି ଖାଉଥିଲା। ପୁରା ଦେହ ସାରା ବ୍ଲଡ ଛିଟା ପରିକା ସବୁ ପକେଇଛି। ମୁଁ ଦେଖେଇବି ଆପଣମାନଙ୍କୁ।
ତାକୁ ଟିକେ ଖଟା ମିଠା ବୋଧେ ବହୁତ ପସନ୍ଦ କି କ'ଣ। ମୁଁ ବହୁତ ମିଠା ଖାଏ, ବଟ୍ ତାକୁ ଖଟା ମିଠା ବହୁତ ପସନ୍ଦ, କାହିଁକିନା ମୁଁ ତାର ପ୍ରେଗନେନ୍ସିରେ ବି ମୁଁ କେବେ ଏତେ ମିଠା ଖାଇନଥିଲି। ଲାଷ୍ଟ ଲାଷ୍ଟକୁ ଗୋଟେ ଆଇସ୍କ୍ରିମ୍ ଟିକେ କ୍ରେଭିଂସ୍ ହେଲା, ବଟ୍ ବିଲକୁଲ ବି ମିଠା ଖାଇନଥିଲି। ମୋତେ ଖଟା ଯୋଉ ପଲ୍ସ ଚକୋଲେଟ୍ ଆସେ ନା, ମ୍ୟାଙ୍ଗୋର ରାଗ ବାଲା ଯୋଉ ଲଙ୍କା ଗୁଣ୍ଡ ଭିତରେ ଆସେ, ସେଇଟା ମୁଁ ବହୁତ ଖାଇଛି। ଆଉ ସେଇ ବୁଦ୍ଧିଟା ଆସିଛି ତାକୁ। ଆଉ ଚାଲନ୍ତୁ, ମୁଁ ଫଟାଫଟ ସେ ଆଉ ବେଶୀ ଲେଟ୍ କରୁନି, ଟିକେ ବୁଲେଇ ଦେବି। ବୁଲେଇ ସାରିଲା ପରେ ଡିନରଟା କରିଦେବି, କାହିଁକିନା ଡିନର ଯଦି ଲେଟ୍ରେ ବି କରୁଛି ତାହେଲେ ଜୀର୍ଣ୍ଣ ହୁଏନି, ସେଥିପାଇଁ। ତାପରେ ଆଜି ଟିକେ ଅଏଲିଂ କରିବି ଚୁଟିରେ। ଚୁଟିରେ ବ୍ୟାଣ୍ଡ ବାଜିକି ଅଛି ପୁରା, ଟାଇମ୍ ହଉନି କେତେବେଳେ ବି। ଅଏଲିଂ ଟିକେ କରିବା ଚାଲ। ତ ଏଇଠି ଦେଖନ୍ତୁ, ନଡ଼ିଆଟା ପୁରା ବଢ଼ିଆ ସେ ଗ୍ରାଇଣ୍ଡ କରିଦେଇଛି, ପୁରା ପାଉଡର ପରିକା ଗ୍ରାଇଣ୍ଡ ହେଇଯାଇଛି, ମାନେ ଯେମିତି କୋରିଲା ଟାଇପ୍ର ହେଇଯାଇଛି। ତ ଏଥିରେ କିଛି ମଏଶ୍ଚର ନାହିଁ, ତଥାପି ମୁଁ ଟିକେ ତାକୁ କଡ଼େଇରେ ଫ୍ରାଏ କରିଦେବି। ତ ଏଇଟା ହେଉଛି ମୋର ନନଷ୍ଟିକ୍ର କଡ଼େଇ, ଯେଉଁଥିରେ କି ଟିକେ ଗୋଳେଇବା ଇଜି ହବ। ହାର୍ଡ ଆୟୋଡାଇଜ କଡ଼େଇଟା ଏଇଟା ଆଗାରର। ଏଇଠି ଦେଖନ୍ତୁ, ଆଗାରର ହାର୍ଡ ଆୟୋଡାଇଜ କଡ଼େଇଟା, ଯୋଉଟାକି ମୋତେ ବହୁତ ଭଲ ଲାଗେ। ଆର ସାଇଜ୍ ଆପଣମାନେ ଦେଖିପାରୁଛନ୍ତି, ବହୁତ ବଢ଼ିଆ ଅଛି, ମାନେ ବଡ଼ ଅଛି ସାଇଜ୍ଟା। ତ ଏଇଥିରେ ଖାଲି ଜଷ୍ଟ ଟିକେ ଫ୍ରାଏ କରିଦେବା, ମାନେ ଯେମିତିକି ତାର ଏକ୍ସଟ୍ରା ମଏଶ୍ଚର ଯଦି ଥିବ ସେ ଟିକେ ଇଏ ହେଇଯିବ, ନହେଲେ ଲଡୁଟା ରହିବନି ନା, ସେଥିପାଇଁ। ମୁଁ ଆଗ ବହୁତ ବନଉଥିଲି, ମାନେ କୋକୋନଟ୍ ଲଡୁ ମୋତେ ବହୁତ ପସନ୍ଦ ଆକ୍ଚୁଆଲି, ଗୁଡ଼ ବାଲା ହିଁ, ଚିନିରେ ମୁଁ ବନାଏନି କେବେ ବି, ମୋତେ ଗୁଡ଼ ବାଲା ବହୁତ ପସନ୍ଦ। ବଟ୍ ଏବେ ଆଉ କୁନି ବେବି ହେଲାଠୁ ଆଉ ଟାଇମ୍ ବିଲକୁଲ ବି ହଉନି, ବନେଇ ବି ପାରୁନି, ଆଉ ଶୁଖେଇବାକୁ ପଡ଼ିବ। ଏ କଡ଼େଇରେ ଲିଡ୍ ମଧ୍ୟ ଅଛି, ଆପଣ ଯଦି ୟାକୁ ନେବେ ତାହେଲେ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରିଦେବି। ତ ଆମର ଖିଆପିଆ ଏବେ ସରିଲା। ଆପଣମାନଙ୍କୁ ଏ ମହାରାଣୀ ସହିତ ମିଶେଇ ନଥିଲି ନା, ତ ଭାବିଲି କି ଟିକେ ମିଶେଇ ଦେବା, କାହିଁକିନା ସମସ୍ତଙ୍କର କମ୍ପ୍ଲେନ୍ କି ଦିଦି ଭିଡ଼ିଓରେ ବେଶୀ ସମୟ ଦେଖାଉନାହାନ୍ତି କୁନି ବେବିକୁ। ହଁ, ଗାଲ ଗୁଡ଼ା ପିଙ୍କ ପିଙ୍କ ସବୁ ଫାଟିଲା ଟାଇପ୍ର ହେଇଯାଇଛି, ଡ୍ରାଏ ଡ୍ରାଏ ହେଇକି ସବୁ। ଷ୍ଟ୍ରବେରୀ ଖାଇକି ଦେଖନ୍ତୁ ସବୁ କ'ଣ କରିଛି, ଡ୍ରେସ୍ ରକ୍ତ ଛିଟା ପଡ଼ିଲା ଭଳିଆ ପଡ଼ିଛି। ହଁ, ସବୁ ଷ୍ଟ୍ରବେରୀ ଖାଇ ଦେଇଛି, ଷ୍ଟ୍ରବେରୀଟା ତାକୁ ଭଲ ଲାଗିଲା। ହଁ।
ସବୁ ସର ପାଣି ସବୁ ଫ୍ରିଜ।
ହଁ, ଏତିକି ମୁଁ ଏତିକି ଟିକେ ପିସ୍ ଦେଇଥିଲି, ମାନେ ପିସ୍ଟା ଦେଇଥିଲି, ସେ ଭିତରେ ନିବଲରରେ ପଶେଇକି ତାପରେ ଖାଇ ଦେଇଛି। ଷ୍ଟ୍ରବେରୀ ଭଲ ଲାଗିଲା? ଷ୍ଟ୍ରବେରୀ ଭଲ ଲାଗିଲା ସିନାକୁ? ଷ୍ଟ୍ରବେରୀ ଭଲ ଲାଗିଲା? ତ ଅନୁଚି ଦେଖୁନ, କିନି ଅନୁଚି ଦେଖ, ଏ ପିଲାଟା କିନି ଅନୁଚି ଦେଖ, କିନି ଅନୁଚି, ଡ୍ରେସ୍ ଗନ୍ଧିଆ କରିକି ସବୁ ଦାଗ ଦାଗ କରିକି କିନି ଅନୁଚି, ଇନି ଅନୁଚି। ଚୁଟି ଏତେ ହେଲାଣି, ମାନେ କୁହନ୍ତୁନି ଆଉ। ଚୁଟି ବାନ୍ଧିଲେ ତାକୁ ଟିକେ କାଟୁଥିବ କି କ'ଣ, କେତେ ସମୟ ପରେ ଟିକେ ସେ ଇରିଟେଟ୍ ଫିଲ୍ ହେଉଛି, ସେଥିପାଇଁ ଏମିତି ଖାଲି କରିଦଉଛି ମୁଁ ମଝିରେ ମଝିରେ ହାତରେ କୁଣ୍ଡେଇଲା ପରିକା। ନାଇଁ, ମୋ ସୁନ୍ଦରୀ, ମୋ ସୁନ୍ଦରୀ ପିଲା। ତ ଆଜି ଆର ପୋହା ଟିକେ ବନେଇକି ଆଣିଛି। ଆଉ ଗୋଟେ ମହାରାଣୀ ଖୁଆଉ ଖୁଆଉ ଗଡ଼ି ପଡ଼ିଥିଲେ ତଳେ, ଭାତ ପାଟିରେ ଲାଗିଛି, ଗଡ଼ି ପଡ଼ିଥିଲେ। ଧୋଇଲୁ ପାଟି ଧୋଇଲୁ? ହଁ, ଯା ଶୋଇବୁ ଯା। ତ ପୋହାଟା ତାର ଏବେ ଥଣ୍ଡା ହଉଛି, ଥଣ୍ଡା ହେଲା ପରେ ପୋହାଟା ନା ଲାଇଟ୍ ରହେ ସନ୍ଧ୍ୟାବେଳେ। ଆକ୍ଚୁଆଲି ତାକୁ ଟିକେ ସକାଳର ଭାତ ବଞ୍ଚିଥିଲା, ଏତିକି ଟିକେ ଜଷ୍ଟ ଖୁଆଇ ଦେଇଥିଲି, ତ କ'ଣ ପାଇଁ ବେକାରଟାରେ ଆଉ ବେଶୀ ଖୁଆଇବି, ବାନ୍ତି ଫାନ୍ତି କରିଦବ ଯଦି ସରିଲା କଥା।
ମୁଁ ଏବେ ତମ ସୋଲ୍ଡର ଲେଭେଲ ଅଛି ଏବେ।
ଏଁ?
ମୁଁ ତମ ସୋଲ୍ଡର ଲେଭେଲ ଅଛି।
ହଁ, ତୁ ସୋଲ୍ଡର ପର୍ଯ୍ୟନ୍ତ ପଳେଇଲୁଣି, ହେଡ୍ ପର୍ଯ୍ୟନ୍ତ ପଳେଇଲୁଣି, ମୁଁ ଛୋଟ ହେଇଗଲି ଆଉ ନାଇଁ କି? ମୋର ଦିଟା ଅନମୋଲ ରତନ, ଜଣେ ରାଇଟ୍ I, ଜଣେ ଲେଫ୍ଟ I. ନାଇଁ, ଆର ଖିଆପିଆ ସରିଲା, ମାନେ ସେ ଚେୟାରରେ ବସେଇଥିଲି ଯେ ଏତେ ଜୋରରେ ପାଟି ତୁଣ୍ଡ କରିକି ବାହାରକୁ ବାହାରି ପଡ଼ିଲା। ଟାଇମ୍ ହେଲାଣି ଏବେ 10:35। ତ ସବୁ କାମ ତ ସରିଲା, ବାକି ଏମାନଙ୍କର କାମ ସରିଲା, ମୋ କାମ ଆହୁରି ସରିନି। ସିଏ ଗଲା ଶୋଇ, ସିଏ ଶୋଇକି ତାର ଗୋଟେ ପାଖାପାଖି ସେ ଡିପ୍ ନିଦରେ ପଳେଇଥିବ, କାହିଁକିନା ଠିକ୍ 10:05ରେ ସିଏ ଗଲା ଶୋଇବା ପାଇଁ। ଯଦି ତାକୁ ନ ଶୁଆଇବି ତାହେଲେ ସିଏ ପୁଣି ସକାଳୁ ଉଠୁଛି ସବୁବେଳେ 7ଟା 10-15ରେ ଉଠୁଛି, ତ ତାକୁ ନିଦ କମ୍ପ୍ଲିଟ୍ ନହେଲେ ଜାଣିଛନ୍ତି ଛୁଆମାନଙ୍କର ଦିନଟା ଭଲ ଯାଏନି। ଆଉ ଏ ମହାରାଣୀଙ୍କର ଛିଚିଟା ବଡ଼ ହେଇଗଲାଣି। ଆଜି ଆକ୍ଚୁଆଲି କ'ଣ ହେଲା, ଯୋଉ ଗାଧପାଧ କରିକି ମୁଁ ଶୁଆଇ ଦେଇଥିଲି ତାକୁ, ଜଲ୍ଦି ଗାଧେଇ ଦେଇଥିଲି ନା, ତ ଗାଧୁଆ ପାଧୁଆ କରିକି ଶୋଇ ପଡ଼ିଥିଲା। ପାଖାପାଖି ଗୋଟେ ଘଣ୍ଟେ ଘଣ୍ଟେ 10-15 ମିନିଟ୍ ଖଣ୍ଡେ ଶୋଇଲା।
ତାପରେ ଆଉ ଶୋଇଲାନି ଶୋଇଲାନି, ସନ୍ଧ୍ୟାବେଳେ ଟିକେ ଜଷ୍ଟ ଶୋଇଛି 15-20 ମିନିଟ୍ ହବ। ତା ବାପା ଯେମିତି ରେଡ଼ି ହେଉଥିଲେ, କହିଲେ କି ଆଜି କାମ ପ୍ରବଳ ଅଛି, ମୁଁ ଯିବି ଆସିବି, ଏମିତି କହୁ କହୁ ସିଏ ଉଠିକି ହାଜର। ତ ସେଥିପାଇଁ ଆଉ ବିଲକୁଲ ବି ଶୋଇନି। ତ ସେଥିପାଇଁ ତାକୁ ନିଦ ପଳେଇ ଆସିଲାଣି। ନାଇଁ, ନିଦ ନିନ୍ଦି ପଳେଇଲା, ନିନ୍ଦି ଆସିଗଲା। ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବି, ଚେଞ୍ଜ କରିକି ଶୁଆଇଦେଲେ ଯାଇକି ଶୋଇବ। ଆଉ ଏଇ ମାଛ ବିଷୟରେ ଆପଣମାନେ ବହୁତ ପଚାରୁଥିଲେ। ଆମର ଏଇ ମହାରାଜ ଉପରକୁ ଡେଇଁକି ପୁରା ମୁଣ୍ଡ କଣା କରିକି ରଖିଛନ୍ତି। ହେଇଗଲାଣି 2 ଡେଜ୍ ହେଇଗଲାଣି। ତ ଲୁଣ ପକା ହେଇଥିଲା ତାର ରିକଭର ପାଇଁ। ହଁ, ଚମଡ଼ା ତ ହେଇଗଲାଣି, ବଟ୍ ରେଡ୍ ହେଇକି ଅଛି। ଆପଣମାନଙ୍କୁ ନଜର ଆସୁଥିବ କି ନାହିଁ। ଆଉ ଏଇ ଯେଉଁ ପାଟିଟା ଆପଣମାନେ ଦେଖୁଛନ୍ତି ନା, ସେ ଉପରକୁ ଡେଇଁକି ପାଟିଟା ବି ରେଡ୍ କରିଦିଏ। ତାକୁ ଯଦି ଭୋକ ଭୋକ ଲାଗୁଥିବ, ମୁଁ ଟାଇମ୍ରେ ଖାଇବାକୁ ଦେଇନଥିବି, ସେ ଡେଇଁବ। ଏତିକି ଛୋଟିଆଟେ ହେଇଥିଲା। ମୋ ବ୍ଲଗ୍ରେ ବି ଆପଣମାନେ ଦେଖିବେ, କୋଭିଡ଼ ଟାଇମ୍ରେ ଅଣା ହେଇଥିଲା 2020ରେ। ଏବେ 4 ବର୍ଷ, 4 ବର୍ଷ ପୁରିଗଲା, 4 ବର୍ଷ ପୁରିକି 5 ଚାଲୁଛି। 4 ବର୍ଷ ପୁରିକି 5 ଚାଲୁଛି ନା? ହଁ, 5 ବର୍ଷ ପୁରା ହେଇଯିବ ଏବେ, 2025 ଚାଲିଛି, 5 ବର୍ଷ ପୁରା ହେଇଯିବ ଏବେ ଜୁନ୍ ଆସିଲେ। ତ ଦେଖୁ ଦେଖୁ ଆକୁ ଆହୁରି ଆମେ ବହୁତ ସାରା ଖାଇବାକୁ ଦଉନୁ, ଇଏ ଆଉ ଦାନା ଖାଉନି। ଆକ୍ଚୁଆଲି ମାନେ ଦାନା ବନ୍ଦ କରିକି ପାଖାପାଖି ହବ ବୋଧେ 6-7 ମାସ ଖଣ୍ଡେ ହେଇଯିବ। କୁନି ବେବି ଆସିଲା ପରଠୁ ତ ସେ ଆଉ ଦାନା ଖାଉନି। ଖାଲି ପପିତା ଖାଇବ, ଆପେଲ ଖାଇବ, ଧନିଆ ପତ୍ର ଖାଇବ, ପାଳଙ୍ଗ ପତ୍ର ଖାଇବ, ଏଇସବୁ ଯାଇକି ଖାଇବ। ତ ଆପଣମାନେ ପଚାରୁଥିଲେ ଆ ନାଁ କ'ଣ? ଆ ନାଁ ହେଉଛି ଜେଣ୍ଟ ଗୋରାମି। ଜେଣ୍ଟ ଗୋରାମି ଆର ବ୍ରିଡର ନାଁ। ଆର ଦିଟା କଲର ଆସେ। ଇଏ ଟିକେ ସୁନ୍ଦରିଆଟା ଆମର, ଆଉ ଗୋଟେ ଆସେ ଟିକେ ଚେପା, ପାଟିଟା ଟିକେ ଚେପା ଥିବ, ସେଗୁଡ଼ା ଏତେ ମତେ ଭଲ ଲାଗେନି।
ତ ଦି ଛୁଆଙ୍କୁ ଶୁଆଇଲା ପରେ ଟାଇମ୍ ହେଲାଣି ଏବେ ପାଖାପାଖି 11:30। ତ ଆସିଗଲି ମୁଁ ମୋର ଲଡ଼ୁର ପ୍ରୋସେସ୍ରେ ଯେଉଁ ଥିଲା, ତାକୁ ଅଧା ଥିଲା ନା, ସେଟାକୁ କମ୍ପ୍ଲିଟ୍ କରିବା ପାଇଁ। ତ ଏଥିରେ ଗୁଡ଼ ନେଇଯାଇଛି। ଗୁଡ଼ ବାକି ଅନ୍ଦାଜରେ ମୁଁ ନେଇଛି ମିଠା ହିସାବରେ, ବଟ୍ ମୋ ମତରେ ଟିକେ ଅଧିକ ହିଁ ମିଠା ହେଇଯାଇଥିଲା। ତ ଆପଣ ଟିକେ କମ୍ ଗୁଡ଼ ନେବେ। ସେଇଥିରେ ଟିକେ ଘିଅ ପକାଇ ଦେଉଛି। ଘିଅ ସ୍ମେଲ୍ଟା ବି ଭଲ ରହିବ ଆଉ ପ୍ଲସ୍ ମାନେ ଆମର ଲଡ଼ୁଟା ବି ବହୁତ ଦିନ ପର୍ଯ୍ୟନ୍ତ ରହିବ। ତ ଯେଉଁ ଗୁଡ଼ଟା ଥିଲା ସେଇଟା ମେଲ୍ଟ ହେଇଗଲା। ମେଲ୍ଟ ହେଇସାରିଲା ପରେ ମୁଁ ଏଥିରେ ଯେଉଁ କୋକୋନଟ୍, ମାନେ ଆମର ଯେଉଁ କୋରିକି ରଖିଥିଲି, ମାନେ ଗ୍ରେଟ୍ କରିକି ରଖିଥିଲି, ସେଇଟାକୁ ଭାଜି ଦେଇଥିଲି, ସେଇଟାକୁ ମିକ୍ସ କରିଦେଉଛି। ମିକ୍ସ କଲା ପରେ ସେ ପୁରା ଚୁପଚୁପା କନସିଷ୍ଟାନ୍ସିର ହେଇଯିବ। ତାପରେ ଆଉ ଟିକେ ଥଣ୍ଡା ହେଲା ପରେ ଟିକେ ହାତରେ ଗରମ ଗରମ ଏମିତି ଗୋଲ ଗୋଲ କରିବା କଥା। ଆଉ ତ ଯେଉଁ ସେପ୍ରେ ଆପଣମାନେ ଦେଇପାରିବେ। ଏଥିରେ ବହୁତ ସାରା ଡ୍ରାଏ ଫ୍ରୁଟ୍ସ ବି ଆପଣମାନେ ପକାଇ ପାରନ୍ତି। ସ୍ପେଶାଲି କିସମିସଟା ନା ଏଥିରେ ପକାଇଲେ ବହୁତ ଭଲ ଲାଗେ, ବଟ୍ ଆଞ୍ଜେଲ ଖାଇବନି କିସମିସ, ତ ସେଥିପାଇଁ ମୁଁ କିଛି ବି ଆଉ ଡ୍ରାଏ ଫ୍ରୁଟ୍ସ ପକେଇନି। ଆପଣ ଚାହିଁଲେ କାଜୁ, ବାଦାମ, ତା ସହିତ କିସମିସ ଏଇ ସବୁ ପକାଇ ପାରିବେ। ସୁଜି ଟିକେ ବି ଫ୍ରାଏ କରିକି ପକାଇଲେ ବି ବହୁତ ବଢ଼ିଆ ଲାଗିବ।
ତ ଫାଇନାଲି ଲଡୁ ବନା ସରିଲା। କିଚେନ୍ ବି ପୁରା କ୍ଲିନ୍ କରିଦେଲି। ଏପଟ କାଉଣ୍ଟର, ଏପଟ କାଉଣ୍ଟର, ସବୁ ବାସନ ବାହାରେ ରଖିଦେଲି। ମାନେ ଆଜିକାଲି ସେୟା ହିଁ କରୁଛି କି ବାସନ ଗୁଡ଼ା ବାହାରେ ରଖିଦେଲି, ସୋଫାକୁ ଆରେଞ୍ଜ କରିଦେଇଛି, ଖାଲି ଫ୍ଲୋରଟା ଯାହା ସେ ଝାଡ଼ୁ କରିବେ। ଏଇସବୁ ରାତିରେ ମୋତେ ଯାହା ହେଲେ ବି କରିବାକୁ ପଡ଼ିବ, ମାନେ ନହେଲେ ମାନେ ଯିଏ ଘରକୁ କାମ କରିବାକୁ ଆସନ୍ତି ନା, ସେ ଗୋଟେ ଟଏସ୍ ବି ଯଦି ପଡ଼ିଥିବ ନା ତଳେ, ସେ ତାକୁ ସାଇଡ଼୍ କରିକି ଝାଡ଼ୁ କରିକି ପଳେଇଥିବେ। ତ ମୋତେ ଭଲ ଲାଗେନି। ତ ସବୁ ରୁମ୍ ପୁରା ତଳର ଜିନିଷ ତ ପୁରା ଖାଲି କରିଦେବି, ଯାହା ହେଉଛି ହଉ, ଉପରେ ସିନା ଜିନିଷ ପଡ଼ିବ, ତଳେ କିଛି ଆଉ ଜିନିଷ ରଖିବିନି। ତ ସେଇଟା ସବୁ କଲା ପରେ ଏବେ ଭାବୁଥିଲି କି ସ୍କିନ୍ କେୟାର ଟିକେ କରିକି ଶୋଇବି, ବଟ୍ ତା ଆଗରୁ ମୁଁ ଆପଣମାନଙ୍କୁ ଆଜି ଗୋଟେ ସର୍ଟସ୍ ଆକ୍ଚୁଆଲି ପୋଷ୍ଟ କରିଛି। ସେ ସର୍ଟସଟା ମାନେ ବହୁତ କଷ୍ଟରେ ଆମେମାନେ ବନେଇଛୁ। ତାର କିଛି କ୍ଲିପ୍ ଯାକ ଅଛି, ଯେଉଁଟାକି ଅନକଟ୍ କ୍ଲିପ୍ ଯାକ। ମୁଁ କେମିତିଆ ପଣ୍ଡା ବାବୁଙ୍କ ସହିତ କାମ କରେ ଯେତେବେଳେ ପଣ୍ଡା ବାବୁ ଭିଡ଼ିଓ କରନ୍ତି, ସେଇଟା ଆପଣମାନେ ଦେଖନ୍ତୁ। ଆଉ ମୁଁ ମିଶିବି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ। ତ ଚାଲନ୍ତୁ, ଯେତିକ ଯାହା ବ୍ଲୁପର ଯାକ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି।
1930 पे कॉल करके उनको इन्फॉर्म करता हूँ।
अरे, किसका फोन था?
हाँ, मुझे नहीं।
अरे, किस रखो ना फोन था। अरे, किसका फोन था?
अरे, ये स्कैमर्स का फोन था।
तब आलू डिमो। अरे, किसका कॉल था?
अरे, ये एक फ्रॉड कॉल था, ये स्कैमर्स।
कौन? अरे, ये किसका कॉल था?
अरे, एक फ्रॉड कॉल था।
कौन? मुझे तो पता है, बिल्कुल।
मुझे तो पता है। हाँ, ଭୁଲି ଯାଉଛି ରେ यार, କାମ ଇଆଡ଼େ ମନରେ ଅଜାତି ଚାଲିଛି। ହଁ।
ମୁଁ କହିଲି ପରା। अरे, ये किसका कॉल था?
अरे, ये फ्रॉड कॉल था, ये स्कैमर्स।
मुझे पता है।